Kendrapada's historic Baladevjew temple is set for a massive transformation, with the state government pushing ahead with the rupees 100 crore Parikrama project. A high-level review meeting was held on Sunday, chaired by Law Minister Prithviraj Harichandan. Kendrapada MP and BJP National Vice President Baijayant Panda, along with the District Collector, Sub-Collector, Endowment Commissioner and senior officials participated in the discussion. The meeting focused on the temple's processed blueprint covering beautification, infrastructure upgrades, and improved facilities for devotees. The Law Minister said that all essential arrangements from aesthetic enhancements to support services will be taken up to give Baladevjew Temple a refreshed and well-planned landscape. With the blueprint nearing completion, authorities expect work on the 100 crore project to begin within the current financial year.
ଆଜି କେନ୍ଦ୍ରାପଡ଼ାର ମାନ୍ୟବର ସାଂସଦ ଶ୍ରୀ ବୈଜୟନ୍ତ ପଣ୍ଡା, ତାଙ୍କର ଆଗ୍ରହ ଥିଲା ଯେ ପରିକ୍ରମା ପ୍ରକଳ୍ପ, ବଳଦେବଜୀଉଙ୍କର ମନ୍ଦିର, ତାଙ୍କର ଯେଉଁ ହେବାକୁ ଯାଉଛି ସୌନ୍ଦର୍ଯ୍ୟକରଣ ଏବଂ ଯାହା ଯାହା ପରିବର୍ତ୍ତନ ହେବାକୁ ଯାଉଛି, ତାକୁ ଦେଖିବାକୁ ସେ ଚାହୁଁଥିଲେ ଏବଂ ସେଇ ଆଧାରରେ ଆମେ ପରବର୍ତ୍ତୀ ପଦକ୍ଷେପ ଯେଉଁ ହେଉଛି ଯେ ତାକୁ ପୁଣି ଫର୍ମାଲାଇଜ୍ କରିବାର ଯେଉଁ କଥା, ତା କାମ ଆରମ୍ଭ କରିବାର କଥା, ତାକୁ କରିବା ପାଇଁ ଯାହା ଯାହା ତାର ଯୋଜନା ଆରମ୍ଭ ହୋଇଯାଇଛି ଏବଂ ଆମେ ବହୁତ ଶୀଘ୍ର ମହାପ୍ରଭୁ ବଳଦେବଜୀଉଙ୍କର ମନ୍ଦିରର ସୌନ୍ଦର୍ଯ୍ୟକରଣ ଏବଂ ତାକୁ ଗୋଟିଏ ପ୍ରମୁଖ ତୀର୍ଥକ୍ଷେତ୍ର ଭାବରେ ଯାହା ଯାହା ଆନୁଷଙ୍ଗିକ ବ୍ୟବସ୍ଥା ଦରକାର ଅଛି, ତାକୁ ଆଧାର କରିକି ତାକୁ ଆମେ କାମ ଆରମ୍ଭ କରିବାକୁ ଯାଉଛୁ। ପ୍ରୋଜେକ୍ଟ କଷ୍ଟର ଡିଟେଲ୍ ତାର DPR ହେଲା ପରେ, କମ୍ପ୍ଲିଟ୍ ହେଲା ପରେ ଆସିବ। ତେଣୁକରି ଏଷ୍ଟିମେଟେଡ୍ ଭ୍ୟାଲ୍ୟୁ ପାଖାପାଖି ଧରି ନିଅନ୍ତୁ 100 କୋଟି ପାଖାପାଖି ଯାଇପାରେ। ବହୁତ ଶୀଘ୍ର ସେଟା ଆରମ୍ଭ ହେବ, ବହୁତ ଶୀଘ୍ର ଆରମ୍ଭ ହେବ। ଆଜି ତାର ଚୂଡ଼ାନ୍ତ ଯାହା ପରିବର୍ତ୍ତନ ହେବା କଥା, ସେ ଯେଉଁ ଚୂଡ଼ାନ୍ତ ଏକ ପ୍ରେଜେଣ୍ଟେସନ୍ ଆଜି ସରିଛି। ବର୍ତ୍ତମାନ ଫାଇନାଲ DPR ହେବ ଏବଂ ତାର ମୋତେ ଲାଗୁଛି ବହୁତ ଶୀଘ୍ର ତାର କାମ ଆମେ ଆରମ୍ଭ କରିପାରିବୁ। ଏଇ ଚଳିତ ଆର୍ଥିକ ବର୍ଷ ଭିତରେ ହିଁ ଆରମ୍ଭ ହେବ।
ଅଞ୍ଚଳର ଆରାଧ୍ୟ ଦେବତାଙ୍କର ଯେଉଁ ପରିକଳ୍ପନା ଥିଲା ଯେ ଅଞ୍ଚଳବାସୀଙ୍କର ତାକୁ କେମିତି ଭବ୍ୟ ଆଉ ଦିବ୍ୟ କରାଯିବ ପ୍ରଭୁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କର, ତାହା ଆଜି ସମସ୍ତ ମାନେ ମାନ୍ୟବର ସାଂସଦ ଆମର ବୈଜୟନ୍ତ ଭାଇଙ୍କ ଉପସ୍ଥିତିରେ, ମାନ୍ୟବର ମନ୍ତ୍ରୀ ମଧ୍ୟ ଥିଲେ, ତାର ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଆଗାମୀ ଦିନରେ କେମିତି ତାକୁ ପୂର୍ଣ୍ଣାଙ୍ଗ କରାଯିବା ସହିତ କେମିତି ମନ୍ଦିରକୁ ଆଉ ଟିକେ ଭଲସେ ତା ପରିକଳ୍ପନା, ତାର ମଧ୍ୟ ରୂପରେଖ ତିଆରି କରାଯାଇଛି। ଖୁବ୍ ଶୀଘ୍ର ତାହାକୁ ତ୍ୱରାନ୍ୱିତ କରାଯିବ।